ଅମଲା ସଂଘର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନେ ଭାଇ ରାଜସ୍ୱ ପରିବାରର ଏବଂ ରାଜସ୍ୱ ପରିବାରର ମୁରବୀ ଭାବରେ ସେମାନଙ୍କର କଥା ଶୁଣିବା ଏବଂ ଯୁକ୍ତିସଙ୍ଗତ ଦାବିକୁ ଗ୍ରହଣ କରିବା, ଏସବୁ ମୋର ଦାୟିତ୍ୱ। ଏବଂ ଯେତେବେଳେ ସଂଘ ଆଲୋଚନା କରୁଥିଲା, ସେ ସମୟରେ ସେମାନଙ୍କୁ ମୁଁ କହିଥିଲି ଯେ ଯେଉଁ ସବୁ ସମସ୍ୟା ଅଛି, ଗୋଟିଏ ପରେ ଗୋଟିଏ ସମସ୍ୟା ଆମେ ସମାହିତ କରିବା। ଏବଂ ସବୁ ଭିତରୁ ସେମାନେ ମୂଳ ସମସ୍ୟା କହିଲେ ଯେ ରିଷ୍ଟ୍ରକ୍ଚରିଂ କାମଟା ଆମର ପ୍ରାଥମିକତା ଦେବା କଥା। ରିଷ୍ଟ୍ରକ୍ଚରିଂ କାମଟା ଜିଏ ଡିପାର୍ଟମେଣ୍ଟ କରେ। ତେଣୁ ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ବାବଦରେ ଯେଉଁ ପ୍ରସ୍ତାବ ଥିଲା, ଯେଉଁଦିନ ଦେଲେ ସେଇଦିନ ରାଜସ୍ୱ ବିଭାଗ ତାର ସୁପାରିଶ ସହିତ ଜିଏ ଡିପାର୍ଟମେଣ୍ଟକୁ ଫାଇଲଟା ପ୍ରେରଣ କଲା। ଜିଏ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଅଧ୍ୟୟନ କଲା ପରେ ଅର୍ଥ ବିଭାଗକୁ ପଠେଇଛି। ଏସବୁ ସେମାନଙ୍କୁ ଜଣାଅଛି। ଆରମ୍ଭରୁ ମୋର ମନେ ହେଉଥିଲା ଯେ ଯେଉଁମାନେ ଅମଲା ସଂଘର ଦାୟିତ୍ୱରେ ଅଛନ୍ତି, ସେମାନେ ଅମଲା ମାନଙ୍କର ବିକାଶ ଚାହୁଁଛନ୍ତି, ସମସ୍ୟାର ସମାଧାନ ଚାହୁଁଛନ୍ତି ବୋଲିକିରି। କିନ୍ତୁ ପରେ ମୋର ମନେ ହେଲା ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହୋଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ସମସ୍ୟା ସମାଧାନ କରିବାର ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହଁ। ମୋ ପାଖରେ ବିଭିନ୍ନ ମହଲରୁ ତଥ୍ୟ ମଧ୍ୟ ଆସିକରି ପହଞ୍ଚିଲାଣି। ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି। ଆଜି ବି ଅମଲା ଭାଇମାନେ ବିଭିନ୍ନ ଜିଲ୍ଲାରୁ ମୋ ପାଖକୁ ଆସିଥିଲେ, ଗତକାଲି ମଧ୍ୟ ଆସିଥିଲେ, ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ସେମାନଙ୍କର ସମସ୍ୟା ମୋର ପରିବାରର ସମସ୍ୟାର ଦାୟିତ୍ୱ ସଂଘର ଯେଉଁ ନେତାମାନେ ବହନ କରିଛନ୍ତି, ତାଠାରୁ ଆଉ ବଡ଼ ଦାୟିତ୍ୱ ମୋର, ଉତ୍ତରଦାୟିତ୍ୱ ମୋର। ମୋର କର୍ମଚାରୀମାନଙ୍କର ସମସ୍ୟା ମୁଁ ସମାଧାନ ନ କରିବି, ଆଉ କିଏ କରିବ? ତେଣୁ ଯେତେ ବି ସମସ୍ୟା ଅଛି, ସମସ୍ୟା ତିଆରି କରିବାଟା ଭାରି ସହଜ, ସାଙ୍ଗେ ସାଙ୍ଗେ କରିହେବ ସମସ୍ୟା ତିଆରି କରିବାଟା। ସମାଧାନ ତିଆରି କରିବା ପାଇଁ ସମୟ ଲାଗେ, ବିଧି ବିଧା ଭିତରେ, ବିଧି ବ୍ୟବସ୍ଥା ଭିତରେ ହୁଏ ଏବଂ ସେଥିରେ ବିଭିନ୍ନ ବିଭାଗର ମଧ୍ୟ ଅନୁମୋଦନର ଆବଶ୍ୟକତା ଥାଏ। ତେଣୁ ତାଙ୍କର ରିଷ୍ଟ୍ରକ୍ଚରିଂ ସମସ୍ୟାର ସମାଧାନ କରିବା ପାଇଁ ଶେଷ ସୋପାନରେ ଆମେ ପହଞ୍ଚିଛୁ। ବାକି ପ୍ରମୋସନାଲ ଏଭିନ୍ୟୁ ବାବଦରେ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ଏକମତ ଯେ ଯଦି ଜଣଙ୍କର ଭବିଷ୍ୟତରେ ତା ଉପରକୁ ଯିବା ପାଇଁ ରାସ୍ତା ନଥିବ, କାମ କରିବା ପାଇଁ ସେ ପ୍ରେରିତ ହେବ ନାହିଁ। ତେଣୁ ସେ ବାବଦରେ ମଧ୍ୟ ଇନ୍ ପ୍ରିନ୍ସିପଲ୍ ତାଙ୍କର ଏ ସମସ୍ୟା ସାଙ୍ଗରେ, ଦାବି ସାଙ୍ଗରେ ମୁଁ ଏକମତ। ସ୍କେଲ୍ ଅଫ୍ ପେର ପେରିଟି ନେଇକରି ମଧ୍ୟ ସେମାନେ ଯେଉଁ ଯୁକ୍ତି କରୁଛନ୍ତି, ସେ ଯୁକ୍ତି ସାଙ୍ଗରେ ମଧ୍ୟ ମୁଁ ଏକମତ। କିନ୍ତୁ ଯେତେ ସମସ୍ୟା ଆମକୁ ଅତୀତରେ ବିଗତର ସରକାରମାନେ ଛାଡ଼ିକରି ଯାଇଛନ୍ତି, ଏ ଗୋଟିଏ ସମସ୍ୟାର ସମାଧାନ କିଏ କଲେ? ଗୋଟିଏ ସମସ୍ୟାର ମଧ୍ୟ ସମାଧାନ କଲେ ନାହିଁ। ଏବେ ଏତେ ସମସ୍ୟା ମୁଣ୍ଡକୁ ଆସିଲା ପରେ ତାକୁ ସମାହିତ କରିବା ପାଇଁ ସମୟ ଲାଗିବ। ଆଉ ଗୋଟିଏ ପରେ ଗୋଟିଏ ଆମେ କରିବୁ, ସେ ରାସ୍ତାରେ ଆମେ ଅଛୁ, ସେ କାମରେ ଅଛୁ। ଅମଲା ଭାଇମାନଙ୍କର ମୋର ଅନୁରୋଧ, ଇଏ ଯେଉଁମାନେ ସେମାନଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରୁଛନ୍ତି, ତାଙ୍କୁ ଚିହ୍ନନ୍ତୁ। ସେମାନେ ଅମଲା ଭାଇମାନଙ୍କର ମଙ୍ଗଳ ଚାହୁଁନାହାନ୍ତି, ଅମଙ୍ଗଳ ଚାହୁଁଛନ୍ତି। ଆଉ ଲୋକଙ୍କର ସେବା ପାଇଁ ଆମେ ସମସ୍ତେ ଅଛୁ। ଲୋକଙ୍କର ସେବା ନ କରି କରି ଆମେ ଯଦି ଲୋକଙ୍କୁ ହଇରାଣରେ, ତାହେଲେ ଆମେ ଆମର କାର୍ଯ୍ୟ ପ୍ରତି ନ୍ୟାୟ କରିପାରିବା ନାହିଁ। କାର୍ଯ୍ୟରେ ଯୋଗ ଦିଅନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଅଧିକ ସମୟ କାମ କରନ୍ତୁ, କୌଣସି ଲୋକକୁ ସେବାରୁ ବଞ୍ଚିତ କରାନ୍ତୁ ନାହିଁ। ଲୋକ ସେବା କରିବାରେ ଯେତିକି ସେମାନେ ବ୍ରତୀ ହେବେ, ତାଙ୍କର ସମସ୍ୟାର ସମାଧାନ କରିବାର ସେତିକି ଉତ୍ତରଦାୟିତ୍ୱ ମୁଁ ମୋର ମୁଣ୍ଡକୁ ନେବି। ଆସନ୍ତୁ, ସମସ୍ତେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ। ଆନ୍ଦୋଳନଟା ହେଉଛି ଶେଷ ବାଟ, ପ୍ରଥମ ବାଟ ନୁହଁ। ଆଉ ଯେଉଁ ନେତାମାନେ ଅଛନ୍ତି, ତାଙ୍କ ପାଇଁ ଆନ୍ଦୋଳନ ହିଁ ଏକମାତ୍ର ଲକ୍ଷ୍ୟ, ସମସ୍ୟାର ସମାଧାନ ତାଙ୍କର ଲକ୍ଷ୍ୟ ନୁହଁ। ସେମାନେ ରାଜି ହେଇଛନ୍ତି ସୋମବାର ଦିନ କାର୍ଯ୍ୟରେ ଯୋଗ ଦେବେ ଏବଂ ସୋମବାର ଠାରୁ ଦିନଠାରୁ ସବୁ ରାଜସ୍ୱ ବିଭାଗରେ କାର୍ଯ୍ୟ ସବୁ ଆରମ୍ଭ ହୋଇଯିବ ଏବଂ ସ୍ୱାଭାବିକ ଅବସ୍ଥା ଫେରିଆସିବ। ସରକାର ପାଖରେ କ'ଣ ଅପସନ୍ ନାହିଁ? ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାର ଲୋକ। ଯେହେତୁ ଭାବିବୁ ଯେ ଏମାନେ ସୁଧୁରିବେ ନାହିଁ ଏବଂ ଓଡ଼ିଶାର ମଙ୍ଗଳ ଚାହିଁବେ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ ଚାହିଁବେ ନାହିଁ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ବାକି କାମ ଛାଡ଼ିକରି ଏକମାତ୍ର କାମ ଭାବରେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ହୋଇକରି କରିବେ, ତାପରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେ ଅସ୍ତ୍ର ସମ୍ଭାଳି ପାରିବେ ନାହିଁ। ମୁଁ ସବୁ ଅସ୍ତ୍ର ବର୍ତ୍ତମାନ କାହିଁ ଖୋଲିଦେବି? ମୋର ତୁଣି ଭିତରେ ଗୁଡ଼ିଏ ଅସ୍ତ୍ର ଅଛି ଏବଂ ଇଏ ପ୍ରାଣୀମାନେ କେଉଁ ଅସ୍ତ୍ରରେ ସିଧା ହେଇଯିବେ, ସେଇ ଅସ୍ତ୍ର ବାହାର କରିବୁ। ଶୃଙ୍ଖଳାର ବିକଳ୍ପ ନାହିଁ, ବିଶୃଙ୍ଖଳା ଆଚରଣ ଦଣ୍ଡିତ ହେବା କଥା। ତେଣୁ ତୁଳି ଭିତରୁ ଅସ୍ତ୍ର ବାହାରି ସାରିଲାଣି। ଆଉ ଯଦି ସୋମବାର ଦିନ ପୁଣି ସେମାନେ ଅନ୍ୟମାନଙ୍କ ଉପରେ ଚାପ ପ୍ରୟୋଗ କରିବେ ଏବଂ କାର୍ଯ୍ୟ ବନ୍ଦ କରିକରି ଲୋକଙ୍କୁ ହଇରାଣରେ ପକାଇବେ, ତାହେଲେ ବହୁତ ବଡ଼ ବଡ଼ ଅସ୍ତ୍ର ଆକୁ ସୋମବାର ଦିନଟା ଏମାନେ ଦେଖିବେ।